ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ଆପଣଙ୍କ ପ୍ରିପାରେସନ୍ ମଧ୍ୟ ଭଲରେ ଚାଲିଥିବ। ତ ଆମର ଫାର୍ଷ୍ଟ କ୍ଲାସ୍ ଆମେ ଦେଖିଥିଲେ କ'ଣ ନା ନମ୍ବର ସିଷ୍ଟମ୍ ବିଷୟରେ ଦେଖିଥିଲେ। ତ ଆଜି ଆମର ସେକେଣ୍ଡ କ୍ଲାସ୍ ରହିବ, ଯେଉଁଟାକି ଆମେ କେଉଁଠାରେ କ୍ୱେଶ୍ଚନ୍ କରିବା ନା ଆମର ଆସିବ କ'ଣ ନା ଆଲଜେବ୍ରା ଉପରେ। ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ଦେଇଛି କ'ଣ ନା which of the following expression is not polynomial? ତ ଯେଉଁ ଚାରିଟା ଅପସନ୍ ଦେଇଛି, ତ ଏ ଭିତରେ କେଉଁଟା ପଲିନୋମିଆଲ୍ ନୁହେଁ ବୋଲି ପଚାରିଛି। ଠିକ୍ ଅଛି। ତ ଆମେ ପଲିନୋମିଆଲ୍ କାହାକୁ କହିବା? ତ ଯେଉଁ ସବୁ ରହିଲା ଭେରିଏବୁଲ୍, କନଷ୍ଟାଣ୍ଟ ଟର୍ମ, ଏସବୁ ମଲ୍ଟିପ୍ଲାଏ ହେଇକି ଅଛି, ପ୍ଲସ୍ ମାଇନସ୍ ଅଛି, ତ ୟାକୁ ଆମେ କ'ଣ କହିବା ନା ଆଲଜେବ୍ରିକ୍ ଏକ୍ସପ୍ରେସନ୍। ଠିକ୍ ଅଛି। ତ ଯେଉଁ ଚାରିଟା ଯାକ ଦେଇଛି ଅପସନ୍ ଆମର, ଇଏ ହେବ ଆମର ସବୁ କ'ଣ ନା ଆଲଜେବ୍ରିକ୍ ଏକ୍ସପ୍ରେସନ୍। ତ ୟାର ଗୋଟେ ସବ୍ ପାର୍ଟ ହେଲା ଆମର ପଲିନୋମିଆଲ୍। ତ ପଲିନୋମିଆଲ୍ ଆମେ କାହାକୁ କହିବା ନା ଯେଉଁ ଭେରିଏବୁଲ୍ ସବୁ ଅଛି, ଭେରିଏବୁଲ୍ର ପାୱାର ଯଦି ହୋଲ୍ ନମ୍ବର ହେଲା, ତାକୁ ହିଁ ଆମେ କହିବା କ'ଣ ନା ପଲିନୋମିଆଲ୍ ବୋଲି। ଯଦି ଆମେ ଫାର୍ଷ୍ଟ ଅପସନ୍ ଦେଖିବା, ତ 3x square y minus 5y minus 2x। ତ ଏଥିରେ ସବୁ ଆମର ଯେଉଁ ପାୱାର ଅଛି, ତ ସବୁ ହୋଲ୍ ନମ୍ବରରେ ଅଛି। ଏଠି ଅଛି ପାୱାର 3, ପାୱାର ଏକ୍ସର ପାୱାର 2, ୱାଇର ପାୱାର 1, ସବୁ ହୋଲ୍ ନମ୍ବର ଅଛି। ତ ଇଏ ଆମର ପଲିନୋମିଆଲ୍ ହେବ। ସେମିତି ସେକେଣ୍ଡ ଅପସନ୍ ଏ ବି ଆମର ପଲିନୋମିଆଲ୍ ଆସିବ, ଡିରେ ଇଏ ବି ଆମର ପଲିନୋମିଆଲ୍ ଆସିବ। ଯଦି ଆମେ ଅପସନ୍ ସିଟାକୁ ଦେଖିବା, ତ ଏଇଟା କ'ଣ ହେଇଯିବ ନା 3a by y ମାନେ 3a y power minus 1। ବୁଝିହେଲା? ତ ପାୱାର ଏଠି ନେଗେଟିଭ୍ ହେଇଗଲା, ନେଗେଟିଭ୍ ଇଣ୍ଟିଜର ହେଇଗଲା। ତ ସେଥିପାଇଁ ଆମେ କ'ଣ କହିପାରିବା ନା ଏଇଟା ଆମର ପଲିନୋମିଆଲ୍ ହେବ ନାହିଁ। ତ କ୍ୱେଶ୍ଚନ୍ ଆମକୁ ପଚାରିଛି ନଟ୍, ତ ନଟ୍ ମାନେ ଅପସନ୍ ସି ଆସିବ ଆମର ରାଇଟ୍ ଆନ୍ସର୍। ବୁଝିହେଲା? ଯଦି ଆମର ଗୋଟେ ଏକ୍ସପ୍ରେସନ୍ ଥିବ root x plus 2x plus 3, ତ ଇଏ ବି ଆମର ପଲିନୋମିଆଲ୍ ହେବ ନାହିଁ, କାହିଁକିନା ରୁଟ୍ ଏକ୍ସ ହେଇଯାଉଛି, ତାମାନେ ଏକ୍ସର ପାୱାର 1/2, ତ 1/2ଟା ହୋଲ୍ ନମ୍ବର ନୁହେଁ। ଠିକ୍ ଅଛି। ତ ମନେ ରଖିବେ କ'ଣ ନା ପାୱାରଟା ଆମର ହୋଲ୍ ନମ୍ବର ହେବା ଦରକାର। ବୁଝିହେଲା ଫାର୍ଷ୍ଟ କ୍ୱେଶ୍ଚନ୍? ଆଶା କରୁଛି ଇଜିଲି ବୁଝିପାରିଥିବେ। ତାପରେ ଆମେ ଦେଖିବା second question, find the coefficient of x square in ଏତିକି। ତ ଯେତେବେଳେ ଏଇଭଳିଆ ଏକ୍ସପ୍ରେସନ୍ ଥିବ, ତାକୁ ଆଗେ ଫାର୍ଷ୍ଟ ଆମେ କ'ଣ କରିବା ନା ସଲ୍ଭ କରିବା। କୋଏଫିସିଏଣ୍ଟ ମାନେ ଏକ୍ସ ସ୍କୋୟାର ସହ ଯାହା ମଲ୍ଟିପ୍ଲାଏ ହେଇକି ଅଛି। ବୁଝିହେଲା? କିନ୍ତୁ ଏଠି ଏକ୍ସ ସ୍କୋୟାର ଟର୍ମ କିଛି ନାହିଁ, ତ ଆଗେ ୟାକୁ ଆମେ ସଲ୍ଭ କରିବା। ତ ସଲ୍ଭ କଲେ କେତେ ହେଇଯିବ ନା 3x plus x cube into x square plus 1 by x। ବୁଝିହେଲା? ତ ଏଇଠି ଯଦି ଆମେ ଏକ୍ସ କମନ୍ ନେଇ ହେଉଛେ, ତାହେଲେ ଏଇଟା 3 ହେଇଯିବ ଖାଲି, ଏଠି ହେଇଯିବ ଏକ୍ସ ସ୍କୋୟାର ହେଇଯିବ। ତାହେଲେ ଏଇ ଏକ୍ସ ଏଇ ଏକ୍ସ କ୍ୟାନସେଲ୍ ହେଇଗଲା। ବୁଝିହେଲା? ତାପରେ ଯଦି ମଲ୍ଟିପ୍ଲାଏ କରି ଦେଖିବା, କେତେ ଆସିବ ନା 3x square plus 3 plus x power 4 plus x square। ତାହେଲେ ଇଏ ଏକ୍ସ ସ୍କୋୟାର, ଇଏ x square, 4x square ହେଇଯିବ। ତ କ୍ୱେଶ୍ଚନ୍ ଆମକୁ କହିଛି କ'ଣ? ଏକ୍ସ ସ୍କୋୟାର କୋଏଫିସିଏଣ୍ଟ ମାଗିଥିଲା। ତାହେଲେ ଏକ୍ସ ସ୍କୋୟାର ସହ କେତେ ମଲ୍ଟିପ୍ଲାଏ ହେଇକି ଅଛି? 4। ତ ରାଇଟ୍ ଆନ୍ସର୍ ଆସିବ କେଉଁଟା ନା ଆମର ଅପସନ୍ ସି। ବୁଝିହେଲା? କ୍ଲିଅର? ତାପରେ ଆମେ ଦେଖିବା ଥାର୍ଡ଼ ନମ୍ବର କ୍ୱେଶ୍ଚନ୍। ଥାର୍ଡ଼ରେ କ'ଣ କହିଛି ନା ସମ୍ ଅଫ୍ ତିନିଟା ଆମକୁ ଆଲଜେବ୍ରିକ୍ ଏକ୍ସପ୍ରେସନ୍ ଦେଇଛି, ତାକୁ ଆମେ ଏଡ଼୍ କରିବା ପାଇଁ କହିଛି। ଠିକ୍ ଅଛି। ତ ଏଇଠି ଯେଉଁ କଟିଯାଇଛି, ଏଇଟା ଆମର ଅଛି ଏ ଆଉ ସି, ଏ ଆଉ ସି। କ୍ଲିଅର? ବାସ୍। ତ ୟାକୁ ଆମେ ସମ୍ କରିବା। ସମ୍ କରି କେତେ ହେଉଛି ଦେଖିବା। ତ ଏଠି ଗୋଟେ ଏ, ଏଠି ମାଇନସ୍ ଏ, ତ ଏ ତ କ୍ୟାନସେଲ୍ ହେଇଯିବ। ଯଦି ଆମେ ଏଡ଼୍ କରିବା, plus a minus a cancel, ସେମିତି plus b minus b cancel, c c 2c ହେଇଯିବ। ଇଏ ଗଲା। ତାପରେ a b a c b c, simple, 2c plus a b minus b c minus a c। ଦେଖନ୍ତୁ ଏଇଟା କେଉଁଠି ଅଛି, 2c plus a b plus a b, ଏଇଟା minus a c minus b c। ତ ରାଇଟ୍ ଆନ୍ସର୍ ଆସିବ ଅପସନ୍ ଏ। କ୍ଲିଅର? ବୁଝିଗଲା? ତାପରେ ଦେଖିବା ଆମେ question number 4। Find the degree of the polynomial। ତ ଡିଗ୍ରୀ ଆମେ କେମିତି ବାହାର କରିବା ନା ଡିଗ୍ରୀ ମାନେ ହାଏଷ୍ଟ ପାୱାର। ଠିକ୍ ଅଛି। ତ ଏଠି ହାଏଷ୍ଟ ପାୱାର କେଉଁଟା ନା ଏ ସ୍କୋୟାର ବି ଅଛି। ତାହେଲେ ଏଠି ହାଏଷ୍ଟ ପାୱାର ଆମେ କେତେ କହିବା? 2 କହିବା ନା କେତେ କହିବା? ନା ଦେଖନ୍ତୁ, ଯେତେବେଳେ ମଲ୍ଟିପ୍ଲାଏ ହେଇକି ଥିବ ତ ପାୱାରଟା ଏଡ଼୍ ହେଇଯାଏ, ଡିଭାଇଡ଼ ହେଇକି ଥିଲେ ପାୱାରଟା ସବଷ୍ଟ୍ରାକ୍ଟ ହେଇଯାଏ। ତ ଏଠି ଏ ସ୍କୋୟାର ବି ମଲ୍ଟିପ୍ଲାଏ ହେଇକି ଅଛି, ତ ଏଇ ଏକ୍ସପ୍ରେସନ୍ ପାଇଁ, ମାନେ ଏଇ ଟର୍ମ ପାଇଁ ପାୱାର କେତେ ହେବ ନା 3। ବୁଝିହେଲା? ତ ସେଇଭଳି ଆମେ ବାହାର କରିବା ସବୁ। ତାପରେ ଦେଖିବା ହାଏଷ୍ଟ ପାୱାର କେତେ। ତ ହାଏଷ୍ଟ ପାୱାରଟାକୁ ଆମେ କହୁଛେ କ'ଣ ନା ଡିଗ୍ରୀ ବୋଲି। ବୁଝିହେଲା? ତ ଇଏ ଆସିବ 3। ସେମିତି ଇଏ ତ 3 ଅଲରେଡ଼ି ଅଛି, ତ ଇଏ 3 ପ୍ଲସ୍ 1 4, ଇଏ ଆସିବ ଆମର 3 ପ୍ଲସ୍ 2 5। ବୁଝିହେଲା? ତ ହାଏଷ୍ଟ ପାୱାର କେତେ ଆସିବ? 5, ଅପସନ୍ ସି। କ୍ଲିଅର? ତାପରେ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 5।
ତ ଏଇଟା ଅଲରେଡ଼ି ଆମେ ଡିସ୍କସ୍ କରିସାରିଛେ। କ୍ୱେଶ୍ଚନ୍ କହୁଛି କ'ଣ ନା, in a polynomial the exponent of the variable are always, exponent of variable ମାନେ ପାୱାରଟା ହିଁ ପଚାରୁଛି। ତ ପଲିନୋମିଆଲ ହେବା ପାଇଁ ପାୱାରଟା କ'ଣ କହିଥିଲି ନା, ଯେମିତି ସବୁବେଳେ କ'ଣ ହେବା ଦରକାର? ଏଇଟା ହୋଲ୍ ନମ୍ବର। ବୁଝିହେଲା? ତ ହୋଲ୍ ନମ୍ବର ମାନେ କାହା କହିବା? 0, 1, 2, 3 ଏମିତି ଅପ୍ ଟୁ ଇନଫିନାଇଟ୍ ଯାଏ। ତାମାନେ ଜିରୋ ରହିବ, ତା ସହ ଯେତେ ସବୁ ପଜିଟିଭ୍ ଇଣ୍ଟିଜର ସେସବୁ ରହିବ। ବୁଝିହେଲା? ତ ଏଠି ସେଭଳି ଅପସନ୍ ନାହିଁ। ତାହେଲେ ଆମେ କ'ଣ କହିପାରିବା ନା, ଅପସନ୍ ଆସିବ ନନ୍ ନେଗେଟିଭ୍ ଇଣ୍ଟିଜର। ତ ନନ୍ ନେଗେଟିଭ୍ ମାନେ ଜିରୋ, ତା ସହ ପଜିଟିଭ୍ ଯେତେ ସବୁ ଇଣ୍ଟିଜର ରହିଲା। କ୍ଲିଅର? ବୁଝିହେଲା? ତାପରେ ଦେଖିବା ଆମେ question number 6, product of 6 a square minus 7b plus 5 ab into 2 ab। ଆଚ୍ଛା, ଯଦି ଆମେ 2 ab ସହିତ ମଲ୍ଟିପ୍ଲାଏ କରିବା, ତ 2 6 are 12, 12 a cube b minus 7 2 are 14 a b square plus 5 2 are 10 a square b square। ଦେଖିଦେବେ କେଉଁଠି ଅଛି, ଆସିଯିବ ଆନ୍ସର୍। ତାପରେ on dividing p into 4p square minus 16 by 4p into p minus 2। ଆଚ୍ଛା, ଯେତେବେଳେ ଏଇଭଳିଆ ଟର୍ମ ଥିବ, ଆମେ କ'ଣ କରିବା? ତ ଏଠି ପି ଏ ପି କ୍ୟାନସେଲ୍, ଯଦି 4 କ୍ୟାନସେଲ୍ କରିବା, ଏ କ୍ୟାନସେଲ୍, ଇଏ ହେଇଯିବ 4। ତାହେଲେ ପି ସ୍କୋୟାର ମାଇନସ୍ 4, ତାକୁ ଆମେ ଲେଖିପାରିବା କ'ଣ? P minus 2 into p plus 2 by p minus 2। ତାହେଲେ ଏ ଟର୍ମ ଏ ଟର୍ମ କାଟିଗଲା, ତାହେଲେ ରହିଲା କେତେ? ଓନ୍ଲି ପି ପ୍ଲସ୍ 2। ବୁଝିହେଲା? ଏଇଠି ଆମେ କେଉଁ ପ୍ରପର୍ଟି ପକେଇଲେ ନା, a square minus b square, ଯାହାର ଫର୍ମୁଲା ହେଉଛି a minus b into a plus b। ବୁଝିହେଲା? ତାପରେ ଦେଖିବା ଆମେ question number 8, find the value of polynomial 5x minus 4x square plus 3 at x equal to minus 2। ଯେତେବେଳେ ଏଇଭଳିଆ ଟାଇପ୍ର କ୍ୱେଶ୍ଚନ୍ ଦେଇଥିବ, ଭ୍ୟାଲୁ ମାଗିଥିବ, ତାହେଲେ ଆମେ କ'ଣ କରିବା ନା, ଏକ୍ସ ଭ୍ୟାଲୁ ଯାହା ଦେଇଛି ସେଇଟାକୁ ଆମେ ସେ ଏକ୍ସପ୍ରେସନ୍ରେ ବା ସେ ପଲିନୋମିଆଲଟାରେ ଆମେ ପୁଟ୍ କରିଦେଇପାରିବା। ପୁଟ୍ କରିଦେବା, ସେଇଟା ହେବ ଆମର ରାଇଟ୍ ଆନ୍ସର୍। ବୁଝିହେଲା? ତାହେଲେ 5x, ତାମାନେ 5 into minus 2 minus 4 into minus 2ର square plus 3, ତାମାନେ ମାଇନସ୍ 10, ଇଏ ହେଇଯିବ ମାଇନସ୍ 2ର ସ୍କୋୟାର ମାନେ 4, 4 4 16, ତ ମାଇନସ୍ 16 ପ୍ଲସ୍ 3, ତାହେଲେ ମାଇନସ୍ 26 ପ୍ଲସ୍ 3, ତାମାନେ ଆସିବ କେତେ ନା ଆମର ରାଇଟ୍ ଆନ୍ସର୍ ମାଇନସ୍ 23। ବୁଝିହେଲା? କ୍ଲିଅର୍? ବାସ୍, ସେଇ ସେମ୍ ଟାଇପ୍ର ଏଇଟା ବି ଦେଇଛି ଆମର, the value of k for which x minus 1 is a factor of ଏତିକି। ତ x minus 1 is a factor କହୁଛି ମାନେ ଏଇଠି ଆମେ ଏକ୍ସ ଭ୍ୟାଲୁ କେତେ ପାଇବା ନା ଏକ୍ସ ଇକ୍ୱାଲ୍ ଟୁ 1। ତ ଏବେ କ'ଣ କରିବା ଆମେ ନା, ଏଇ ୱାନ୍ଟାକୁ ନେଇକି ଏଇଠି ପୁଟ୍ କରିଦେବା। ପୁଟ୍ କରିଦେଇକି ଭ୍ୟାଲୁ ବାହାର କରିବା। ବୁଝିହେଲା? ତ ୱାନ୍ ପୁଟ୍ କରିଦେଲେ ୱାନ୍ର କ୍ୟୁବ୍ ୱାନ୍, ତାମାନେ 4 plus 3 minus 4 plus k equal to 0। ତାହେଲେ ଫୋର୍ ଫୋର୍ କ୍ୟାନସେଲ୍ ହେଇଗଲା। ତାହେଲେ କେ କେତେ ପାଇଲେ ଆମେ ନା k equal to minus 3। Clear? ବୁଝିହେଲା? ତ ରାଇଟ୍ ଆନ୍ସର୍ ଆସିବ ଆମର ଅପସନ୍ ଡି। ବୁଝିହେଲା ନା ନାହିଁ? ନେକ୍ସଟ କ୍ୱେଶ୍ଚନ୍ ବି ଆମର ସେଇ ସେମ୍ ଟାଇପ୍ର ଅଛି। କ୍ୱେଶ୍ଚନ୍ କହୁଛି କ'ଣ ନା, find the positive value of k if x minus 3 is a factor of ଏତିକି। ସେ ସେମ୍ ଟାଇପ୍ର ଏକ୍ସ ମାଇନସ୍ 3 ଦେଇଛି ମାନେ ଆମେ କ'ଣ କରିବା? X minus 3 equal to 0, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ପାଇବା ନା 3। ଏ ଯେଉଁ 3 ପାଇଲେ, ଏଇ 3କୁ ଆମେ ଏଇଠି ପୁଟ୍ କରିବା। ତାହେଲେ କେତେ ହେଇଯିବ? 3ର କ୍ୟୁବ୍, ତାମାନେ 27, 27 k square minus 9 plus 3 3 9 minus 1 equal to 0। ତ 9 9 କ୍ୟାନସେଲ୍ ହେଇଗଲା। ତାହେଲେ k equal to 1 by 27, sorry, k square equal 1 by 27। ତାହେଲେ କେ ହେଲେ କ'ଣ ହେଇଯିବ? ରୁଟ୍ ହେଇଯିବ। ବୁଝିଲା? 1 ବାଇ 27ର ସ୍କୋୟାର ରୁଟ୍। ତ 27 ସ୍କୋୟାର ରୁଟ୍ ଯେ କେତେ? 3 ରୁଟ୍ 3, କାହିଁକିନା 3 3 ଯା 9, 9 3 ଯା 27, ତ 3 ରୁଟ୍ 3। ତ 1 by 3 root 3 right answer। ବୁଝିହେଲା? କ୍ଲିଅର୍? ବାସ୍। ତ ଫାର୍ଷ୍ଟ ଆମର ଟିକେ ଇଜି କ୍ୱେଶ୍ଚନ୍ ଅଛି। ତାପରେ ଯଦି ଆମେ ଆଗକୁ ଆଗକୁ ଯିବା, ସେତେ ଆମର କ୍ୱେଶ୍ଚନ୍ ଲେଭେଲ୍ ବଢ଼ି ବଢ଼ି ଯିବ। ତ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟିକୁ ଭଲ ଲାଗୁଛି, ତାହେଲେ ଆପଣଙ୍କ ସାଙ୍ଗସାଥି ସହ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଠିକ୍ ଅଛି? ତ ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 11। If polynomial ଦେଇଛି ଆମକୁ y cube plus 3 y square minus 2, then the value of p of 0। ଆଚ୍ଛା, ପି ଅଫ୍ ୱାଇ ଦେଇଛି, ପି ଅଫ୍ ଜିରୋ ମାଗିଛି। ସିମ୍ପଲ୍ କଥା, ୱାଇ ଜାଗାରେ ଆମେ ଜିରୋ ପୁଟ୍ କରିଦେବା। ତ ଜିରୋ ପୁଟ୍ କରିଦେଲେ ଇଏ ତ ଜିରୋ ହେଇଗଲା, ଇଏ ବି ଜିରୋ ହେଇଯିବ। ତ ଓନ୍ଲି ରହିବ କେତେ ଆମର ନା ମାଇନସ୍ 2। ତ ରାଇଟ୍ ଆନ୍ସର୍ ଆମର ଅପସନ୍ ଏ। କ୍ଲିଅର୍? ତାପରେ ଦେଖିବା ଆମେ question number 12। If x square plus p x minus 30 equal to ଏତିକି ଦେଇଛି for all value of x, then find the value of p। ଆଚ୍ଛା, ତ ୟାକୁ ଆମେ କ'ଣ କରିବା ନା ୟାକୁ ଟିକେ ସଲ୍ଭ କରିଦେବା। କ'ଣ ଦେଇଛି କ୍ୱେଶ୍ଚନ୍ରେ? X square plus p x minus 30 equal to ଦେଇଛି x minus 5 into x plus 6। ତ ସିମ୍ପଲି ମଲ୍ଟିପ୍ଲାଏ କଲେ କେତେ ହେଇଯାଉଛି ନା x square minus 5 x plus 6 x minus 30। ତାହେଲେ x square plus x minus 30 ଯଦି ଆମେ କମ୍ପେୟାର କରିବା, ଇଏ x square, ଇଏ x square cancel, ଇଏ ଇଏ କ୍ୟାନସେଲ୍, ତାହେଲେ px equal to only x। ତାହେଲେ ପି କେତେ ଆସିବ? ଏକ୍ସ ବାଇ ଏକ୍ସ, ଯେଉଁଟାକି ୱାନ୍ ହେବ ଆମର। ବୁଝିହେଲା? ତ ପିର ଭ୍ୟାଲୁ କେତେ ପାଇଗଲେ ଆମେ ନା ଅପସନ୍ ବି। ଆଉ କ୍ୱେଶ୍ଚନ୍ ଆମକୁ ପିର ଭ୍ୟାଲୁ ହିଁ ମାଗିଥିଲା। ଠିକ୍ ଅଛି। ତାପରେ question number 13, find the remainder when x cube plus 3 x square plus 3 x plus 1 is divided by x plus 1। ଆଚ୍ଛା, ତ ୟାକୁ ଆମେ ଦୁଇଟା ୱେରେ ବାହାର କରିପାରିବା। ଯଦି ଆମକୁ ରିମାଇଣ୍ଡର ମାଗିଥିବ, ତାକୁ ଆମେ ସିମ୍ପଲ୍ ଲଙ୍ଗ ଡିଭିଜନ୍ ମେଥଡ଼ରେ ବାହାର କରିପାରିବା, ବା ଗୋଟେ ମୁଁ ଟ୍ରିକ୍ କହୁଛି, ସେ ଟ୍ରିକ୍ଟାକୁ ମନେ ରଖିବେ, ଇଜିଲି ଆପଣଙ୍କ ବାହାରିଯିବ। ଟ୍ରିକ୍ଟା କ'ଣ? ଆମେ ଏକ୍ସ ପ୍ଲସ୍ ୱାନ୍ରେ ଡିଭାଇଡ଼ କରିବା। ତ ଏକ୍ସ ପ୍ଲସ୍ ୱାନ୍ରେ ତାମାନେ କ'ଣ କରିବା ଆମେ ନା x plus 1 equal to 0। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ପାଇଲେ? -1। ତ ଯେଉଁ -1 ପାଇଲେ, ଏଇଟାକୁ ଆମେ ଏଇଠି ପୁଟ୍ କରିଦେବା ଏକ୍ସ ଜାଗାରେ। ତାହେଲେ ମାଇନସ୍ ୱାନ୍ର cube -1 plus three x square, ତାମାନେ -1 square 1, 1 into 3 3, plus three x, ତାମାନେ ଥ୍ରୀ ଇଣ୍ଟୁ -1, ତ -3 ପ୍ଲସ୍ ୱାନ୍। ତ plus 3 minus 3 cancel, -1 plus 1 cancel। ତ କେତେ ପାଇଗଲେ ଆମେ ନା ରାଇଟ୍ ଆନ୍ସର୍ ଅପସନ୍ 0, ମାନେ ଆନ୍ସର୍ 0 ଆସିବ, ଅପସନ୍ ଆମର ଆସିବ ଅପସନ୍ ଏ। କ୍ଲିଅର୍? ଇଏ ହେଲା ସିମ୍ପଲ୍ ମେଥଡ଼। ବାକି ୟାକୁ ଆମେ ଡିଭିଜନ୍ ମେଥଡ଼ ବି କରିପାରିବା। ବୁଝିଲା? ସେ ଆମର ଲଙ୍ଗ୍ ଆସିବ, କିଛି ଆମକୁ ଦରକାର ନାହିଁ। ଏଠି ଆମର ପ୍ରୋସେସ୍ ଦେଖାଯିବନି, ଏଠି ଆମର ଖାଲି ଆନ୍ସର୍ ଦେଖାଯିବ। ତ ଇଏ ଆମର ଠିକ୍ ଅଛି। କ୍ଲିଅର୍? ଯଦି ଆପଣଙ୍କ ଭିଡ଼ିଓ ଟିକେ ସ୍ପିଡ଼ ଲାଗୁଛି, ତ ଆପଣ ସ୍ପିଡ଼ଟାକୁ କମେଇକି ମଧ୍ୟ ଦେଖିପାରିବେ। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 14। କାହିଁକିନା ଟିକେ ସ୍ପିଡ଼ କରିବା ପାଇଁ ପଡ଼ିବ, କାହିଁକିନା ଆମେ ବହୁତ କମ୍ ଟାଇମ୍ରେ ଆମକୁ 100+ କ୍ୱେଶ୍ଚନ୍ କରିବାର ଅଛି। ତ ଯଦି ଆମେ ସ୍ଲୋ ସ୍ଲୋରେ କରିବା, ତ ଏତେ ସବୁ କରିହେବ ନାହିଁ। ବୁଝିଲା? ତ ସେଥିପାଇଁ ଜଷ୍ଟ ଟିକେ ସ୍ପିଡ଼ କରିବା ପାଇଁ ପଡ଼ୁଛି। 14 ନମ୍ବର କ୍ୱେଶ୍ଚନ୍ ବି ସେ ସେମ୍ ଟାଇପ୍ର କ୍ୱେଶ୍ଚନ୍ କହିଛି, ଏତିକି is divisible by x plus 1, ତାହେଲେ find the value of k। ବୁଝିଲା? ତାହେଲେ ସେଇ ଏକ୍ସ ପ୍ଲସ୍ ୱାନ୍ କହିଛି, ତାହେଲେ ଏଠି ଏକ୍ସ ଇକ୍ୱାଲ୍ କେତେ ପାଇଲେ ଆମେ? -1। ତାହେଲେ -1 ପୁଟ୍ କରିବା। -1 power odd, minus ୱାନ୍ର ପାୱାରରେ ଅଡ଼୍ ଅଛି, ତ ମାଇନସ୍ରେ ହିଁ ଆନ୍ସର୍ ଆସିବ। ତାମାନେ -1 ପ୍ଲସ୍ ଏକ୍ସର ପାୱାର ଇଭେନ୍ ଅଛି, ତ ୱାନ୍ ହେବ, ମାଇନସ୍ର ପାୱାରଟା ପ୍ଲସ୍ ହେଇଯିବ, ତାହେଲେ plus 2 minus 3 plus k equal to 0। ତାହେଲେ -4 ପ୍ଲସ୍ 2, ତାମାନେ -2, ତ -2 plus k equal to 0। ତାହେଲେ କେର ଭ୍ୟାଲୁ କେତେ ପାଇଲେ ନା ଟୁ। ବୁଝିହେଲା? ତ ରାଇଟ୍ ଆନ୍ସର୍ ଆସିବ ଆମର ଅପସନ୍ ସି। ତାପରେ ଆମର କ୍ୱେଶ୍ଚନ୍ ନମ୍ବର 15। ଯେଉଁ 15 ନମ୍ବର କ୍ୱେଶ୍ଚନ୍ଟା ଅଛି ଆମ ପାଖରେ, ତ ଏଇଟା ଆମର ଭଲ କ୍ୱେଶ୍ଚନ୍ ଦେଇଛି। କ୍ୱେଶ୍ଚନ୍ କ'ଣ କହିଛି ନା if the polynomial, ଦୁଇଟାଙ୍କ ପଲିନୋମିଆଲ ଦେଇଛି, leaves the same remainder when divided by x minus 2, then value of a। ଆଚ୍ଛା, ତ ଭାବିନିଅ ଆମକୁ ଏଠି ଦୁଇଟା ଦେଇନି, ଗୋଟେ ଦେଇଛି। ତ ଗୋଟେ ଦେଇଥିଲେ ଆମେ କେମିତି ବାହାର କରିବା? ଏ ଯେଉଁ ଏକ୍ସ ମାଇନସ୍ ଟୁ ଅଛି, ତାମାନେ ଏକ୍ସ ଭ୍ୟାଲୁ କେତେ? X minus 2 equal to 0, ତାମାନେ ଏକ୍ସ ଭ୍ୟାଲୁ ଟୁ। ତ ଏଇଟାକୁ ଆମେ କ'ଣ କରୁଥିଲେ? ସେ ଯେଉଁ ପଲିନୋମିଆଲ ଦେଇଛି, ତାକୁ ପୁଟ୍ କରୁଥିଲେ। ଏକ୍ସ ଜାଗାରେ ଟୁର ଭ୍ୟାଲୁ ପୁଟ୍ କରିବା। ତ ଫାର୍ଷ୍ଟ ଏକ୍ସ ଯଦି ଆମେ ପୁଟ୍ କରିବା, କେତେ ପାଇବା ନା ଟୁର କ୍ୟୁବ୍, ତାମାନେ 8, 8 a, 8 a plus tour square into three, ତାମାନେ 12, ପ୍ଲସ୍ ଫାଇଭ୍ ଇଣ୍ଟୁ ଟୁ, ତାମାନେ 10, ମାଇନସ୍ ଫୋର୍। ତ ଏଇଟା କେତେ ପାଇବା? ଏଇଟ୍ ଏ ପ୍ଲସ୍ 12ରୁ ଫୋର୍ ଗଲେ କେତେ ଆସିବ? ଏଇଟ୍, ତ ପ୍ଲସ୍ 18। ବୁଝିହେଲା? ସେମିତି ଯଦି ଆମେ ସେକେଣ୍ଡ ପଲିନୋମିଆଲରେ ପୁଟ୍ କରିବା, ତ କେତେ ହେଇଯିବ? Eight plus, sorry, minus four two za eight plus a, ତାମାନେ ଏଇଟା କ୍ୟାନସେଲ୍ ହେଲା, ଓନ୍ଲି ଏ। ତ ଏଇଥିରେ ରିମାଇଣ୍ଡର ସମାନ, ତାମାନେ 8 a plus 18 equal to a ଆସିବ। ବୁଝିଗଲା? ତାହେଲେ ଏଇଟ୍ ଏ ମାଇନସ୍ ଏ, ତାମାନେ seven a, seven a equal to minus 18। ତାହେଲେ ଏର ଭ୍ୟାଲୁ କେତେ ପାଇଲେ? -18 ବାଇ ସେଭେନ୍। ତ ଯେଉଁଟାକି ଅଛି ଆମର କେଉଁଠି ନା ଅପସନ୍ ଡିରେ। ବୁଝିହେଲା? ତାପରେ 16, if the product of 3 x square plus x minus 3 and minus 2 plus x plus 4 x square, if p, q and r the coefficient of x power 4, x cube, x square, then value of ଏତିକି। ଆଚ୍ଛା, ତାହେଲେ ଆମେ କ'ଣ କରିବା? ୟାକୁ ସଲ୍ଭ ଟିକେ କରିବା। ସଲ୍ଭ କରି ଦେଖିବା କୋଏଫିସିଏଣ୍ଟ ସବୁ କ'ଣ କ'ଣ ଆସୁଛି। ତାପରେ ପି କ୍ୟୁ ଆର୍ ଭ୍ୟାଲୁ ବାହାର କରିକି କ୍ୱେଶ୍ଚନ୍ ଯାହା ଯାହା ଦେଇଛି, ସେଇ ହିସାବରେ କରିବା। ବୁଝିହେଲା? ତାହେଲେ କ୍ୱେଶ୍ଚନ୍ ଆମକୁ କ'ଣ କହିଛି? 3 x square plus x minus 3 into minus 2 plus x plus 4 x square। ତ ଡିଷ୍ଟ୍ରିବ୍ୟୁଟିଭ୍ ପଡ଼ିବ। ଏଇ ଥ୍ରୀ ଏକ୍ସ ସ୍କୋୟାରକୁ ବେଳେ ୟା ସହ, ବେଳେ ୟା ସହ, ବେଳେ ୟା ସହ। ତାହେଲେ କେତେ ହେଇଯିବ? ମାଇନସ୍ ସିକ୍ସ ଏକ୍ସ ସ୍କୋୟାର, ବୁଝିହେଲା? Plus three x cube plus 12 x power four।
ସେମିତି ଏକ୍ସଟାକୁ ବେଳେ ୟା ସହ, ବେଳେ ୟା ସହ, ବେଳେ ୟା ସହ, minus 2x plus x square plus 4 x cube. Clear? ଟିକେ ତାପରେ ସେମିତି minus 3 into minus 2, ତାମାନେ plus 6, minus 3x minus 12 x square। ତ ଯେଉଁ ପି କ୍ୟୁ ଆର୍ କହିଛି, କାହାର କାହାର? X square, x cube, x power ଫୋର୍ର। ଆଚ୍ଛା, ତାହେଲେ ଏକ୍ସ ସ୍କୋୟାର ଆଗେ ଦେଖିଦେବା। ଏକ୍ସ ସ୍କୋୟାର, ତାହେଲେ ପିର ଭ୍ୟାଲୁ ତାମାନେ କ'ଣ? Coefficient of x square, sorry, ପିଟା ହେଲା ଆମର coefficient of x power four। ତାହେଲେ ଏକ୍ସ ପାୱାର ଫୋର୍ ବୋଲି ଦେଖିଦେବା। ତ ଗୋଟେ ହିଁ ଅଛି, ତାହେଲେ ପିର ଭ୍ୟାଲୁ ପାଇଗଲେ ଆମେ 12। ସେମିତି ଯଦି ଆମେ କ୍ୟୁ ଆଉ ଆର୍ ବାହାର କରିବା, କ୍ୟୁ ଆଉ ହେଲା ଆର୍, ତ କ୍ୟୁ କାହାର କୋଏଫିସିଏଣ୍ଟ? ଏକ୍ସ କ୍ୟୁବ୍ର। ତ ଏଠି ହେଲା 3 ଏକ୍ସ କ୍ୟୁବ୍, ଏଠି ହେଲା 4 ଏକ୍ସ କ୍ୟୁବ୍, ଆଉ ତ କ୍ୟୁବ୍ ବାଲା ନାହିଁ। ତାହେଲେ 4 plus 3, 7 x cube। ତ 7 ଏକ୍ସ କ୍ୟୁବ୍ ମାନେ ଏକ୍ସ କ୍ୟୁବ୍ର କୋଏଫିସିଏଣ୍ଟ, ତ 7 ଆସିବ। ତାହେଲେ କ୍ୟୁର ଭ୍ୟାଲୁ ପାଇଗଲେ ଆମେ 7। ତାପରେ ଆର୍, ଆର୍ ହେଲା ଏକ୍ସ ସ୍କୋୟାର କୋଏଫିସିଏଣ୍ଟ, ତ ମାଇନସ୍ 6 ଏକ୍ସ ସ୍କୋୟାର ଗୋଟେ ଅଛି ଏଠି, ଇଏ ଗୋଟେ ଆସିବ, ଇଏ ଗୋଟେ ଆସିବ, ଇଏ ଗୋଟେ ଆସିବ। ତ minus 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 18 plus x, ତାମାନେ ମାଇନସ୍ 17 ଏକ୍ସ ସ୍କୋୟାର। ତ କେତେ ଆସିବ? ମାଇନସ୍ 17। ତ କ୍ୱେଶ୍ଚନ୍ କହିଛି ଆମକୁ p minus q plus r, ତାମାନେ 12 ମାଇନସ୍ 7 ପ୍ଲସ୍ ଆର୍ ମାଇନସ୍ 17। ବୁଝିହେଲା ନା ନାହିଁ? ବୁଝିହେଲା। ତାହେଲେ 17 ପ୍ଲସ୍ 7 ତାମାନେ 24। ତ 12 ମାଇନସ୍ 24, ଯେଉଁଟାକି ଆସିବ ଆମର ମାଇନସ୍ 12, ଅପସନ୍ ବିରେ ଅଛି ଆମର। କ୍ଲିଅର୍? ତାପରେ question number 17. If the polynomial, ଦୁଇଟାଙ୍କୁ polynomial ଦେଇଦେଇଛି, leave the same remainder when divided by x minus 3, find the value of k. ସେ ସେମ୍ ଟାଇପ୍ର x minus 3 କହିଛି, ମାନେ ଆମେ ଏଠି x ଜାଗାରେ 3 ପୁଟ୍ କରିବା। ତ ଏଠି ବେଳେ 3 ପୁଟ୍ କରିବା, ଏଠି ବେଳେ 3 ପୁଟ୍ କରିବା, ଯାହା ଆସିବ ଦୁଇଟାକୁ ଇକ୍ୱାଲ୍ କରିବା, ଇକ୍ୱାଲ୍କୁ ସଲ୍ଭ କରିକି କେର ଭ୍ୟାଲୁ ଆମେ ବାହାର କରିବା। ତ ଇଏ ଆପଣଙ୍କ ପାଇଁ ରହିବ ହୋମୱାର୍କ। ତ ଏହାର ଆନ୍ସର୍ ଆପଣ ବାହାର କରିକି ମୋତେ କମେଣ୍ଟ ବକ୍ସରେ ଜଣାଇବେ ଯେ କେଉଁଟା ଆସୁଛି, ଏ ନା ବି ନା ସି ନା ଡି। ବୁଝିହେଲା? ସେମ୍ ଟାଇପ୍ର, ଏଇଭଳିଆ ଟାଇପ୍ର କ୍ୱେଶ୍ଚନଟା ଆମେ ଅଲରେଡ଼ି କରିଛେ। ତ ଏଇଟା ଭାବୁଛି, ଆଶା କରୁଛି ଇଜିଲି ଆପଣଙ୍କର ହେଇପାରିବ। ଠିକ୍ ଅଛି। ତାପରେ ଦେଖିବା ଆମେ question number 18. Find the quotient and remainder when ଏତିକି is divided by 2x plus 3. ଯଦି କୋସେଣ୍ଟ ଆଉ ରିମାଇଣ୍ଡର ମାଗିବ, ତ ଆମକୁ ଲଙ୍ଗ ଡିଭିଜନ ମେଥଡ଼ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଜଷ୍ଟ ଟିକେ ଖାଲି ଦେଖନ୍ତୁ, ୟାକୁ ତ ଆମେ ଲଙ୍ଗ ଡିଭିଜନ ମେଥଡ଼ ବି କରିପାରିବା, ବୁଝିଲା? କିନ୍ତୁ ସେ ଆମର ଟିକେ ଲେନ୍ଦି ହେଇଯିବ। ତ ଆମେ ଟିକେ ସ୍ମାର୍ଟ ଆପ୍ରୋଚ୍ ୟୁଜ୍ କରିବା। ସ୍ମାର୍ଟ ଆପ୍ରୋଚ୍ କ'ଣ ନା ଦେଖନ୍ତୁ, କ୍ୱେଶ୍ଚନ୍ କହୁଛି କ'ଣ ଯେ is divided by 2x plus 3। ନା ଯଦି ଏଠି ଆମର 2x plus 3 ଅଛି, ମାନେ ଏଠି ଆମେ ଏକ୍ସ ଭ୍ୟାଲୁ କେତେ ପୁଟ୍ କରିବା? ମାଇନସ୍ 3 ବାଇ 2। ତ ମାଇନସ୍ 3 ବାଇ 2 ଟିକେ ଆମର ଡିଫିକଲ୍ଟ ହେଇଯିବ, କାହିଁକିନା ଆମର କ୍ୟୁବ୍ ବାହାର କରିବା ଇଏ ହେଇଯିବ। ତ ଠିକ୍ ଅଛି, ସେମିତି ଆମେ ବାହାର କରିପାରିବା, ଅପସନ୍ ଦେଇକି କରିପାରିବା, ନହେଲେ ଆମେ ଡାଇରେକ୍ଟ କରିଦେଉଛେ। ହଉ, ତ ଟିକେ ମୁଁ କହିଦେଉଛି, ଦେଖନ୍ତୁ କେମିତି କରିବା। ତାହେଲେ ଏକ୍ସ କେତେ ହେବ ଆମର? ମାଇନସ୍ 3 ବାଇ 2। ତ ଏଇଠି ପୁଟ୍ କଲେ କେତେ ହେଇଯାଉଛି? 4 ଇଣ୍ଟୁ 3 3 ଯା, ଥ୍ରୀର କ୍ୟୁବ୍ ମାନେ 27, ବାଇ ଟୁର କ୍ୟୁବ୍ ଯାର 8, minus plus 20 into 9 by 4 plus 33 into minus 3 by 2 plus 18। ଆଚ୍ଛା, ତାହେଲେ ଫୋର୍ରେ କାଟିଲେ 4 2 ଜାର 8, ତ ମାଇନସ୍ 27 ବାଇ 2, ଫୋର୍ରେ କାଟିଲେ 5, 45। ସେମିତି ଇଏ ହେଇଯିବ ଆମର minus 99 by 2 plus 18। ତ LCM ଆସିବ ଆମର 2 ଧର, minus 27 plus 90 minus 99 plus 36। ହଁ, ତ minus 27 minus 99, ତାମାନେ କେତେ ଆସୁଛି ଆମର? 99 ମାନେ 100, 126, minus 126 plus 126 by 2, ତାମାନେ ଜିରୋ ଆସିଗଲା ଉପରଟା, ତ ଜିରୋ ବାଇ ସମଥିଙ୍ଗ ଜିରୋ, ବାସ୍। ତାହେଲେ ଆମେ ପାଇଗଲେ କ'ଣ? ରିମାଇଣ୍ଡର ତ ଜିରୋ ଆସିବ। ତାହେଲେ ଯେଉଁ ଅପସନ୍ଟା, ସି ଅପସନ୍ଟା, ଇଏ ପୁରା କ୍ୟାନସେଲ୍ ହେଇଗଲା ଆମର। ତ ରିମାଇଣ୍ଡର ପାଇଗଲେ ଜିରୋ। ତାହେଲେ ଏ, ବି, ଡି ତିନିଟାରେ ଜିରୋ ଅଛି। ତ ତାପରେ ଆମେ କ'ଣ କରିବା ନା ରିମାଇଣ୍ଡର ପାଇଗଲେ ଜିରୋ। ତ ଯଦି ଜିରୋ ହେଇଥାଏ, ତ ଆମେ ଗୋଟେ ପଢ଼ିଥିଲେ ଆମେ ଭାଜ୍ୟ ଇକ୍ୱାଲ୍ ଟୁ ଭାଜ୍ୟ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ବୁଝି ହେଉଛି? ତାହେଲେ ଆମେ ଅପସନ୍ ଥ୍ରୋରେ ଯିବା।
ତାହେଲେ ଏଇଟା ଯେଉଁ ଦେଇଛି, ଏଥିରେ ଯଦି ଆମେ 2x plus 3କୁ ମଲ୍ଟିପ୍ଲାଏ କରୁଛେ, ଯଦି ଆମର ଏଇ ଟର୍ମଟା ଆସିଗଲା, ତାହେଲେ ଏଇଟା ଆମର ରାଇଟ୍ ଆନ୍ସର୍ ଆସିବ। ଯଦି ନ ଆସୁଛି, ସେକେଣ୍ଡ ଆମେ ଚେକ୍ କରିବା। ବୁଝିହେଲା? ତ ଯଦି ଫାର୍ଷ୍ଟ ଚେକ୍ କରିବା, ତ 2x into 2x square, ତାମାନେ କେତେ ହେଇଯିବ? 4x cube. ବୁଝିହେଲା? 4x cube plus 14x square plus 12x plus 3, ତାପରେ ମଲ୍ଟିପ୍ଲାଏ କରିବା, 6x square plus 21x plus 18। ତାହେଲେ ୟାକୁ ସଲ୍ଭ କଲେ କେତେ ଆସିବ? 4x cube plus 14 plus 6, 20x square, 12x, 21x, ତାମାନେ 33x plus 33x plus 18, ଯେଉଁଟାକି ଆମର ଏଇଠି ଅଛି ବି। ତାହେଲେ ଅପସନ୍ ଏ ଆମର ରାଇଟ୍ ଆନ୍ସର୍ ଆସିବ। ବୁଝିହେଲା? ତ ଇଏ ହେଲା ଆମର ନର୍ମାଲ୍ we. ନହେଲେ ୟାକୁ ଆମେ କ'ଣ କରିପାରିବା ନା ଲଙ୍ଗ୍ ଡିଭିଜନ୍ ମେଥଡ଼ରେ ବି କରିପାରିବା। ତ ଇଏ ବି ଲେନ୍ଦି, ସିଏ ବି ଲେନ୍ଦି, ଯେଟା କଲେ ଆପଣଙ୍କର ହେଇପାରିବ। ବାକି ଏଠି ଅପସନ୍ଟା ଟିକେ ଇଏ ହେଲା ବୋଲି ଆମର ଏମିତି ହେଲା। ଯଦି ଏଠି ଅପସନ୍ ସବୁ ରିମାଇଣ୍ଡରଟା ଅଲଗା ଅଲଗା ଥିବ, ଧର 0 ଅଛି, 1, 2, 3 ଏଇଭଳିଆ ଥିବ, ତାହେଲେ ଆମେ ଏଇଠି ଆରାମସେ ଇଜିଲି କରିପାରିବା, କାହିଁକିନା ରିମାଇଣ୍ଡର 0 ଆସୁଛି। ଯଦି ଗୋଟେ ଅପସନ୍ 0 ଥାନ୍ତା, ତ ସେଇଟା ହିଁ ଆମର ରାଇଟ୍ ଆନ୍ସର୍ ଆସିବ। ବୁଝିହେଲା? ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 19। ତ 18 କେତେ ପାଇଲେ ଆମେ ରାଇଟ୍ ଆନ୍ସର୍? Wait, wait. ତ 18 ଆସିବ ରାଇଟ୍ ଆନ୍ସର୍ ଆମର ଅପସନ୍ ଏ। ତାପରେ ଆସିବ ଆମର question number 19, factorize a cube plus a square plus a plus 1। ଆଚ୍ଛା, ତ ସିମ୍ପଲ୍ ଆମେ ଅପସନ୍ ଥ୍ରୋରେ ବି ଯାଇପାରିବା, ନହେଲେ ଯଦି ଅପସନ୍ ଥ୍ରୋରେ ଆମେ ଯାଉନେ, ତ ଏହାକୁ ଆମେ କ'ଣ କରିବା ଦେଖନ୍ତୁ। A cube plus a square, ତ ଏଠି ଆମର ଏ କମନ୍ ପଳେଇ ଆସିବ। ତ ଏ କମନ୍ ପଳେଇ, ସରି, ଏ ସ୍କୋୟାର କମନ୍ ପଳେଇ ଆସିବ। ତ କେତେ ହେଇଯିବ? ଏ ପ୍ଲସ୍ 1, ମାନେ ଏଇ ଦୁଇଟା ଟର୍ମରୁ, ଏଇ ଦୁଇଟା ଟର୍ମ ପ୍ଲସ୍ ଏ ପ୍ଲସ୍ 1। ତ ଏବେ ଯଦି ଆମେ ଦେଖିବା, ଇଏ ଗୋଟେ ଟର୍ମ, ଇଏ ଗୋଟେ ଟର୍ମ, ଏଠି କେତେ କମନ୍ ଆସିବ? ଏ ପ୍ଲସ୍ 1। ତ ଯଦି ଏ ପ୍ଲସ୍ 1 ଏଠୁ ପଳେଇଗଲା, ତାହେଲେ ରହିଲା କେତେ ନା ଓନ୍ଲି ଏ ସ୍କୋୟାର। ତ ଏଠି ଅଲରେଡ଼ି ଏ ପ୍ଲସ୍ 1 ପଳେଇ ଯାଇଛି, ତ କିଛି ନାହିଁ, ମାନେ କେତେ ଅଛି? 1 ଅଛି। ତ ପାଇଗଲେ answer a plus 1 into a square plus 1, ଯେଉଁଟାକି ଆମର 19 ନମ୍ବର ଏ। ଠିକ୍ ଅଛି। ତାପରେ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 20। ତ ଏଠି ଆମେ ଫାର୍ଷ୍ଟ କ'ଣ କରିବା ନା ସବୁଥିରେ ଦେଖନ୍ତୁ ଏକ୍ସ ଅଛି, ଏ ତ ନାହିଁ ସବୁଥିରେ, କିନ୍ତୁ ଏକ୍ସ ଅଛି। ତ ଏକ୍ସଟାକୁ ବାହାର କରିଦେବା। ତାହେଲେ ଏକ୍ସଟା ପଳେଇଗଲେ କେତେ ହେଇଯିବ? A cube minus x cube plus, sorry, ହଁ, ଏକ୍ସ କ୍ୟୁବ୍ ଠିକ୍ ଅଛି, plus a square x minus a x square। ବୁଝିହେଲା? ତାପରେ ଯଦି ଆମେ ତାପରେ କ'ଣ କମନ୍ ଯିବ? ଯଦି ଆମେ ଏଇଟା ଦେଖିବା, ଏଇ ଦୁଇଟା, ଏଠି କେତେ କମନ୍ ପଳେଇ ଆସିବ? ଏ ସ୍କୋୟାର। ତାହେଲେ ଏଠି ତ ଏକ୍ସ ରହିଲା, ସେଠି ଏ ସ୍କୋୟାର ଯଦି କମନ୍ ପଳେଇ ଆସେ, ତାହେଲେ କେତେ ରହିଯିବ? ଏ ପ୍ଲସ୍ ଏକ୍ସ। ସେମିତି ଏଇ ଦୁଇଟା ଟର୍ମରୁ କେତେ ଆମେ କମନ୍ ନେଇପାରିବା? Minus X square. ତାହେଲେ କେତେ ହେଇଯିବ? ମାଇନସ୍ ତ ପଳେଇଗଲା, ତାହେଲେ ପ୍ଲସ୍ ଏକ୍ସ ପ୍ଲସ୍ ଏକ୍ସ, ଏଠି ହେଇଯିବ ସେମିତି plus a x plus a, ବା ଆମେ ଲେଖିପାରିବା କ'ଣ? ଏ ପ୍ଲସ୍ ଏକ୍ସ। ସରିଗଲା। ତାହେଲେ ଏକ୍ସ ଇଣ୍ଟୁ ସେମିତି ଇଏ ଦୁଇଟା ଟର୍ମରୁ ଏ ପ୍ଲସ୍ ଏକ୍ସ ପଳେଇ ଆସିବ, ତାହେଲେ କେତେ ରହିଯିବ? A square minus x square। Clear? ତାହେଲେ କେଉଁଟା ଅଛି ଆମର? X into a plus x into a square minus a square, ତାମାନେ a minus x into a plus x। ଏଟାକୁ ଆମେ ବ୍ରେକ୍ କଲେ ଆମେ ଲେଖିପାରିବା ନା a minus x into a plus x। ତ ଅପସନ୍ କେଉଁଥିରେ ବି ନାହିଁ। ନା ନା, ସରି, ଅଛି a minus x into a plus x, ଇଏ ଗୋଟେ ପୁଣି a plus x, a minus x, a plus x, a plus x। ତ ଅପସନ୍ ବି ଆମର ରାଇଟ୍ ଆନ୍ସର୍। କ୍ଲିୟର? ତାପରେ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 21। ତ ଇଏ ବି ଆମର ସେମିତି ଫ୍ୟାକ୍ଟରାଇଜ୍ କରିବା ପାଇଁ ଦିଆହେଇଛି, ତ ନିଜେ ଆପଣ କରିପାରିବେ। ତ ଇଏ ବି ଆପଣଙ୍କ ପାଇଁ ରହିଲା ହୋମୱାର୍କ। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 22। ଇଏ ବି ସିମ୍ପଲ୍ ଫ୍ୟାକ୍ଟରାଇଜ୍ କରିବା ପାଇଁ ହିଁ କୁହାହେଇଛି। ତ ଯଦି ହେଇପାରୁଛି ତ ଭଲ କଥା, ନହେଲେ ଆମେ ଅପସନ୍ ଥ୍ରୋରେ ବି କରିପାରିବା। ସିମ୍ପଲ୍ ଅପସନ୍କୁ ଆମେ ଯଦି ସ୍କୋୟାର କରିଛି, ସ୍କୋୟାରିଂ କରିଦେବା, ମଲ୍ଟିପ୍ଲାଏ କରିଦେବା, ତ ଆମର ଏଇଟା ଆସିଯିବ। ବୁଝିହେଲା? କ୍ଲିୟର? ବାସ୍। ତାପରେ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 23।
ତ ଦେଖନ୍ତୁ, ଯଦି ଏଇଭଳିଆ ଟାଇପ୍ର କ୍ୱେଶ୍ଚନ୍ ଦେଇଥିବ, ଫ୍ୟାକ୍ଟରାଇଜ୍ ଦେଇଥିବ, ଆମେ କେମିତି କରିବା? ତ ଯେତେବେଳେ ଯଦି ଏଇଭଳିଆ କ୍ୱେଶ୍ଚନ୍ ଦିଏ, ତ ମାଇଣ୍ଡରେ ଆମେ ଟିକେ ଷ୍ଟ୍ରାଇକ୍ କରିବନି ଯାହାକୁ ଆମେ କେମିତି କରିବା। କିନ୍ତୁ ଯଦି ଆମେ ଟିକେ ଅପସନ୍ ଦେଖି ଦେଉଛେ, ତ ଅପସନ୍ ଆମକୁ କ୍ଲିୟରଲି ଜଣାପଡ଼ିଯାଉଛି, ସେ ଆଇଦର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇପାରିବ, ନହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଇପାରିବ, ନହେଲେ a plus b into a minus ବିର ଏମିତି ହେଇପାରିବ। ବୁଝି ହେଉଛି? ତ ଯଦି ଆମେ ଦେଖିବା ଏ ମାଇନସ୍ ବିର ହୋଲ୍ ସ୍କୋୟାର, ତ ଏଇଟା କେବେ ହେବ ହିଁ ନାହିଁ, କାହିଁକିନା a square plus b square minus 2ab। ତାହେଲେ ମାଇନସ୍ ଟୁ ଏ ମାନେ ଏଇ ଟର୍ମଟା, ଏଇଟା ଆମର ପ୍ଲସ୍ରେ ଅଛି। ତ ପ୍ଲସ୍ରେ ଅଛି ମାନେ ସେଟା ତ କେବେ ହେଇପାରିବନି। ତ ଗୋଟେ ଅପସନ୍ ଏଇଟା ହିଁ ହେଇପାରେ। ତ ଫିର୍ ବି ଆମେ ଆଖି ବୁଜି ତ ମାରିବାନି, ତ ଆମେ ଟିକେ ଚେକ୍ କରିଦେବା ଯେଟା ହେଉଛି କି ନାହିଁ। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମାନେ a square plus b square plus 2ab। ତାମାନେ ଏ ହେଲା ଏକ୍ସ ବାଇ ଟୁ, ବି ହେଲା ଟୁ। ତାହେଲେ ଏ ସ୍କୋୟାର ତାମାନେ x square by four plus b square ତାମାନେ four plus 2ab ତାମାନେ two into x by two into two। ତ ଟୁ ଟୁ କ୍ୟାନସେଲ୍, ତାହେଲେ ଟୁ ଏକ୍ସ ଏଇଟା ହିଁ ଆସିଛି। ତ ରାଇଟ୍ ଆନ୍ସର୍ ଆମର ଅପସନ୍ ଏ। ବୁଝିହେଲା? ବାସ୍। ତ ବେଳେବେଳେ ଆମେ ଅପସନ୍ ଥ୍ରୋରେ ଯିବା ପାଇଁ ପଡ଼ିବ, ବୁଝିହେଲା? ନହେଲେ କ୍ୱେଶ୍ଚନ୍ ଦେଖି ଆମେ ଯଦି କରିବା, ତ ଆମର ହୁଏତ ଟାଇମ୍ ହେଇଯିବ, କିନ୍ତୁ ଆମର ଟାଇମ୍ ଟେକିଂ ନେଇପାରେ। ଠିକ୍ ଅଛି? ତ ଏଠି ସବୁବେଳେ ସ୍ମାର୍ଟ ଆପ୍ରୋଚ୍ ୟୁଜ୍ କରିବେ। ହାର୍ଡ଼ୱାର୍କ ତା ସହ ସ୍ମାର୍ଟ ୱାର୍କ ଦରକାର। ଯଦି ଆମେ ଖାଲି ହାର୍ଡ଼ୱାର୍କ କରୁଛେ, ତ ଆମେ ସକ୍ସେସ୍ ପାଇପାରିବା ନାହିଁ। ସକ୍ସେସ୍ ମିଳିବ, କିନ୍ତୁ ଟିକେ ଆମକୁ ଲେଟ୍ ହେବ, ଟାଇମ୍ ଲାଗିବ। ତ ବହୁତ ହାର୍ଡ଼ୱାର୍କ ଆଉ ସ୍ମାର୍ଟ ୱାର୍କ ଦୁଇଟା ଆମକୁ ଦରକାର ସକ୍ସେସ୍ ପାଇଁ। ବୁଝିହେଲା? ତାପରେ the value of a plus Veer whole square minus a minus Veer whole square. ଆଚ୍ଛା, ଯଦି ଆମେ ଦେଖିବା, ସିମ୍ପଲ୍ ଏଇଟା ଗୋଟେ ଫର୍ମୁଲାରୁ ଆସିଛି। ଏ ପ୍ଲସ୍ ବି ସ୍କୋୟାର ମାନେ a square plus b square plus 2ab। A minus b square ମାନେ a square plus b square minus 2ab। ଯଦି ଆମକୁ ଏଡ଼୍ କରିବା ପାଇଁ କହିଥାନ୍ତା, ତାହେଲେ ମାଇନସ୍ ମାଇନସ୍ କଟିଯିବ। କିନ୍ତୁ ଏଠି ମାଇନସ୍ କହିଛି, ତ ମାନେ a minus a minus a plus ହେଇଯିବ। ତ 2ab plus 2ab 4ab। ତ ଅପସନ୍ ଏ। ଗୋଟେ ଗୋଟେ ଏମିତି କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଆମେ ପେନ୍ ପେପର୍ ହିଁ ୟୁଜ୍ କରିବାନି, ନର୍ମାଲି ଆସିବ। ବୁଝି ହେଉଛି? ତାପରେ 25, square of 9x minus 7xy। Square ଧାସୁ question, କିଛି ନାହିଁ ଏଥିରେ। 9x minus 7xyର square, ଯଦି ଆପଣ ଫର୍ମୁଲା ଜାଣିଥିବେ, ତ ଇଜିଲି ଏଇଟା ହେଇପାରିବ। A square plus b square minus 2ab, ତାମାନେ 81 x square plus 49 x square y square minus 2ab। Two nine za nine, seven za 63, two multiply କଲେ 126 x square y। 81 x square, 49 x square y square minus 126 x square y। ତ right answer option C. Clear? ସରିଲା। ତାପରେ ସିମ୍ପ୍ଲିଫାଇ। ତ ସବୁ ଇଜି କ୍ୱେଶ୍ଚନ୍, ସିମ୍ପ୍ଲିଫାଇରେ ଖାଲି କ୍ୱେଶ୍ଚନ୍ ଆସୁଛି, ଆଉ କିଛି ନାହିଁ ଏଥିରେ। ବୁଝି ହେଉଛି? ଏବେ ଆମେ ସେମିତି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପକାଇଦେବା। ତାହେଲେ ଏ ସ୍କୋୟାର ତାମାନେ କେତେ ହେଇଯିବ? 49 by 81 a square plus ନାଇନ୍ର square ମାନେ 81 by 49 b square plus 2ab। Two into ଏଇଟା ଇଣ୍ଟୁ ଏଇଟା। ଦେଖନ୍ତୁ, 7 by 9, 9 by 7, ଏପଟା କ୍ୟାନସେଲ୍ ହେଇଯିବ। ତାହେଲେ ଡାଇରେକ୍ଟ ମୁଁ ଲେଖୁଛି ଟୁ ଏ ବି, ଲାଷ୍ଟ ଗୋଟେ ମାଇନସ୍ ଏ ବି ମଧ୍ୟ ଥିଲା, ବାସ୍ ସରିଗଲା। ତାହେଲେ ଇଏ ତ ରହିବ, ଟୁ ଏ ବିରୁ ଏ ବି ଗଲେ କେତେ ହେଇଯିବ ନା ପ୍ଲସ୍ ଏ ବି। ତାମାନେ ଏଇଟା ହେବ ଆମର ରାଇଟ୍ ଆନ୍ସର୍। ତ ଦେଖନ୍ତୁ କେଉଁଠି ଅଛି ଏଇ ପ୍ଲସ୍ ବାଲା ଏ ବି, ପ୍ଲସ୍ ଏ ବି, ଇଏ ବି ପ୍ଲସ୍ ଆସିବ, ତାହେଲେ ଅପସନ୍ ବି। ତାପରେ 27, ଏ ପ୍ଲସ୍ ବିର whole square minus a minus Veer whole square. ଟିକେ ଆମେ ଦେଖି ଆସିଲେ କେତେ ହେବ ନା ଫୋର୍ ଏ ବି। ତ ଫୋର୍ ଇଣ୍ଟୁ ଏ ଜାଗାରେ କେତେ ଅଛି? 1.5। ବି ଜାଗାରେ କେତେ ଅଛି ନା 1.2। ବୁଝିହେଲା? ତାହେଲେ 15 ଚଉ 60, ତାହେଲେ 6.0, ତାମାନେ ନର୍ମାଲି 6, 6 into 1 by 2, ତାହେଲେ କେତେ ହେଇଯିବ? 7.2, 7.2 PQ। ତାହେଲେ ଅପସନ୍ ବି ହେଇଗଲା। କ୍ଲିଅର୍? ତାପରେ question number 28, a minus b into a square plus b square plus a b minus a plus b into ଏତିକି। ଆଚ୍ଛା, ତ ଏହାର ଆମ ଡାଇରେକ୍ଟ ଫର୍ମୁଲା ଅଛି। କାହାର ଫର୍ମୁଲା ଏଟା ନା ଆମର a cube minus b cube। ବୁଝିହେଲା? ସେମିତି ଏ ଯେଉଁ a plus b into a square plus b square minus a b ଅଛି, ଇଏ ଆମର କାହାର ଫର୍ମୁଲା ହେଇଯିବ? A cube plus b cube। ମଝିରେ ସାଇନ୍ ଥିଲା ମାଇନସ୍, ତ ମାଇନସ୍ ଦେଇଦେଲେ। ତାହେଲେ କେତେ ହେଇଯିବ ଏଠି? A cube minus b cube minus a cube minus b cube। ତ ପ୍ଲସ୍ ଏ ମାଇନସ୍ ଏ କଟିଗଲା, ତାହେଲେ ମାଇନସ୍ ଟୁ ବି କ୍ୟୁବ୍। ତ କେଉଁଠି ଅଛି? Option B. Clear? ବୁଝିଲେ କି ନାହିଁ? ତାପରେ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 29। ତାପରେ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 29। ତ find the common factor of x power 4 minus 81। ଇଏ ଗୋଟେ ଦେଇଛି ଆମ, ଇଏ ଦେଇ ତିନିଟା ଆମକୁ ଦେଇଛି, ଏଥିରେ ଆମେ କମନ୍ ଫ୍ୟାକ୍ଟର ବାହାର କରିବା। ତ କମନ୍ ଫ୍ୟାକ୍ଟର ବାହାର କରିବା ପାଇଁ ହେଲେ ଆଗେ ଆମେ ସବୁ ଫ୍ୟାକ୍ଟର ବାହାର କରିବା ପାଇଁ ପଡ଼ିବ। ତ ଫାର୍ଷ୍ଟ ଯେଉଁ ଆମକୁ ଦେଇଛି x power 4 minus 81, ତ ୟାକୁ ଆମେ ଲେଖିପାରିବା କ'ଣ? ଏକ୍ସ ସ୍କୋୟାର ସ୍କୋୟାର ମାଇନସ୍ ନାଇନ୍ର ସ୍କୋୟାର। ତାମାନେ x square minus 9 into x square plus 9। ପୁଣି ଏଟା ହେଇଯିବ କ'ଣ? X minus 3 into x plus 3 into x square plus 9। ତ ଇଏ ହେଲା ଆମର ଫାର୍ଷ୍ଟ ଏକ୍ସପ୍ରେସନ୍ର ଫ୍ୟାକ୍ଟର। ତାପରେ ପୁଣି ସେକେଣ୍ଡଟା ବାହାର କରିବା, ପୁଣି ଥାର୍ଡ଼ଟା ବାହାର କରିବା, ଯଦି ଦେଖିବା କେଉଁଟା ଆସୁଛି। ବୁଝିହେଲା? ତ ଆଇଦର ଆମର ଏକ୍ସ ମାଇନସ୍ 3 ହେବ, ନହେଲେ ଏକ୍ସ ପ୍ଲସ୍ 3 ହେବ। କାହିଁକି ଯଦି ଅପସନ୍ ହିସାବରେ ଦେଖିବା, ଇଏ ତ ଆସିଲାନି ଫାର୍ଷ୍ଟରେ, ଇଏ ବି ଆସିବନି, ଇଏ ବି ଆସିବନି। ବୁଝିହେଲା? ତାପରେ ଯଦି ଆମେ ଟିକେ ସ୍ମାର୍ଟ ଆପ୍ରୋଚ୍ ୟୁଜ୍ କରିବା, ତ ଏଠି ଅଛି କ'ଣ? X square minus x plus 6, ସେ x square minus x minus 6। ଠିକ୍ ଅଛି। ତ ଏଇଟା ଗୋଟେ ଫ୍ୟାକ୍ଟରାଇଜ୍ କରି ଦେଖିଦେବା କ'ଣ କ'ଣ ଆସୁଛି। ତାହେଲେ x square minus 3 x plus 2 x minus 6, x common ଗଲେ x minus 3, 2 common ଗଲେ ଏକ୍ସ ମାଇନସ୍ 3, ତାହେଲେ x minus 3 into x plus 2। ତ ଇଏ ହେଲା ଆମର ଲାଷ୍ଟ ଏକ୍ସପ୍ରେସନ୍ର ଫ୍ୟାକ୍ଟର। ତ ଏଠି ଏକ୍ସ ପ୍ଲସ୍ 2 ତ ହେବ ନାହିଁ, ତାହେଲେ ଏକ୍ସ ମାଇନସ୍ 3 ଆସିବ। ତ ଫାର୍ଷ୍ଟରେ ପାଇଲେ ଏକ୍ସ ମାଇନସ୍ 3, ଲାଷ୍ଟରେ ପାଇଲେ ଏକ୍ସ ମାଇନସ୍ 3। ଯଦି ଆମେ ସେକେଣ୍ଡ ଏକ୍ସପ୍ରେସନ୍କୁ ବି ସଲ୍ଭ କରିବା, ତ ୟାରେ ଗୋଟେ ଆସିବ, ଏକ୍ସ ମାଇନସ୍ 3 ଆସିବ, କାହିଁକିନା ଅପସନ୍ ଆମର ନନ୍ ଅଫ୍ this ନାହିଁ। ବୁଝି ହେଉଛି? ତାହେଲେ ଆମେ କ'ଣ କରିବା? ରାଇଟ୍ ଆନ୍ସର୍ ଅପସନ୍ ଏ ଆସିଯିବ। ତ ସବୁବେଳେ ଟିକେ ସ୍ମାର୍ଟ ୱେରେ ଟିକେ ଥିଙ୍କ କରିବା, ଯେମିତି ଜଲ୍ଦି ଆମେ ଟିକେ ହେଇପାରିବ। ବୁଝିହେଲା? ନହେଲେ ଆଉ କ'ଣ କରିପାରିବା? ଇଏ ତ ଆମର ବେସିକ୍ ରହିଲା। ନହେଲେ ଆମେ ସିମ୍ପଲ୍ ଏ ଯେଉଁ ଏକ୍ସ ମାଇନସ୍ 3 କହିଛି, ତାମାନେ x equal to 3 put କରିଦେବା। ଯଦି ସବୁଥିରେ ଆମେ 3 ପୁଟ୍ କରୁଛେ, ତ ଜିରୋ ଆସିବା ଦରକାର। ଯଦି ଜିରୋ ଆସିଗଲା, ତାହେଲେ ଆମେ କହିପାରିବା ଏଇଟା ଠିକ୍ ଅଛି। ଯଦି ଏଇଟା ଜିରୋ ହେଉନାହିଁ, ତାହେଲେ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ଦେଖିବା, ନେକ୍ସଟ ଅପସନ୍। ତାହେଲେ ନେକ୍ସଟ ପାଇଁ x equal to minus 3 put କରିବା, ଦେଖିବା ହେଉଛି କି ନାହିଁ। ଯଦି ଇଏ ବି ନହେଲା, ତାହେଲେ ନେକ୍ସଟ ଦେଖିବା। ତ ଏଭଳିଆ ଦେଖାଯିବ। ବୁଝିହେଲା? ତାପରେ 30 number, find the common factor of ଏତ୍କି ଆଣ୍ଡ ଏତ୍କି। ଠିକ୍ ଅଛି। ତ ଗୋଟେ ତ ଆମେ ବେସିକ୍ରେ କଲେ, ଆଉ ଗୋଟେ ଆମେ ଅପସନ୍ ଥ୍ରୋରେ ଦେଖିକି କରିବା, ହେଉଛି କ'ଣ ହେଉଛି ଦେଖିବା। ତ ଏକ୍ସ ପ୍ଲସ୍ 5 ମାନେ ଏକ୍ସ ଜାଗାରେ ଆମେ ମାଇନସ୍ 5 ପୁଟ୍ କରି ଦେଖିବା ହେଉଛି କି ନାହିଁ। ଜିରୋ ହେବା ଦରକାର। ତ ମାଇନସ୍ 5ର ସ୍କୋୟାର, ତାମାନେ 25, 25 plus 10 minus 15। ତ ଏଇଟା ହେଉନାହିଁ, ତାହେଲେ ଏଇଟା କଟିଗଲା। ସେମିତି ଯଦି 5 x minus 5 put କରିବା, ତାହେଲେ ଏକ୍ସ ଜାଗାରେ 5, ତ 5ର square 25 minus 10 minus 15। ତ ଏ ତ ସାଟିସ୍ଫାଏ କରୁଛି। ବାକି ୟା ପାଇଁ ଦେଖିବା, ସେକେଣ୍ଡ ଏକ୍ସପ୍ରେସନ୍ ପାଇଁ। ସେମିତି 25 plus 10 minus 35, ଏ ବି ସାଟିସ୍ଫାଏ କରିଗଲା। ତାହେଲେ କେଉଁଟା ହେବ? ଅପସନ୍ ବି ଆମର ରାଇଟ୍ ଆନ୍ସର୍। ବୁଝିହେଲା? ଯଦି ଗୋଟେ ଆମର ଅପସନ୍ ଠିକ୍ ହେଇଗଲା, ତ ନେକ୍ସଟ ଆମକୁ କିଛି ଦରକାର ହିଁ ନାହିଁ ଦେଖିବା ପାଇଁ। ବୁଝି ହେଉଛି କି ନାହିଁ? ତ ସ୍ମାର୍ଟ ୱେରେ ସବୁବେଳେ ଥିଙ୍କ କରନ୍ତୁ ଟିକେ, ଯଦି ଆପଣ ଏକ୍ଜାମ୍ରେ କ୍ୱାଲିଫାଏ କରିବା ପାଇଁ ଚାହୁଁଛନ୍ତି। ନହେଲେ ବେସିକ୍ରେ ତ ସମସ୍ତେ କରିଦେଇପାରିବେ। ଆପଣଙ୍କ ଭିତରେ ତାଙ୍କ ଭିତରେ ଫରକ କ'ଣ ରହିବ? ତାପରେ the factor of expression x square plus 2 x y plus y square minus 4 x square is dash। ଆଚ୍ଛା, ଦେଖନ୍ତୁ, ଏ ଯେଉଁ ଆମକୁ ଦେଇଛି ଏକ୍ସପ୍ରେସନ୍ଟା, ୟାକୁ ଆମେ ଲେଖିପାରିବା ଏମିତି, ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର। ଏ ଯେଉଁ ଟର୍ମଟା ରହିଲା, ୟା ବଦଳରେ ଆମେ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ଲେଖିପାରିବା। ଆରାମସେ ହେଇପାରିବ, କାହିଁକିନା ଆମେ ଜାଣିଛେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? A square plus b square plus 2 a b। ଏଠି ସେଇ ଟାଇପ୍ର ହିଁ ଅଛି। ସେମିତି ମାଇନସ୍କୁ ମାଇନସ୍ ଦେଇଦେଲେ। ତ ଏଠି ଅଛି ଫୋର୍ ଏ ସ୍କୋୟାର। ତ ୟାକୁ ଆମେ ଲେଖିପାରିବା କି ଟୁ ଏର ସ୍କୋୟାର ବୋଲି? ହେବ ନା ନାହିଁ? ଆରାମସେ ହେବ। ବାସ୍, ଆସିଗଲା ଏ, ଇଏ ମନେକର ବି। ତାହେଲେ a square minus b square, a minus b into a plus b। ତାହେଲେ x plus y minus 2 a into x plus y plus 2 a। ସରିଲା। ତ ଦେଖନ୍ତୁ କେଉଁଟା ଅଛି ଅପସନ୍ରେ। ପ୍ଲସ୍ ୱାଇ ହେବ, ତ ଏଟା ତ ହେବନି, ଇଏ ବି ହେବନି, ଏ ଟୁ ଏ ଅଛି ଏଟା। ତାହେଲେ option B right answer. Clear? ତାପରେ ୱାନ୍ ଫ୍ୟାକ୍ଟର ଅଫ୍ ଏତ୍କି is dash. ଆଚ୍ଛା, ତ ୟାକୁ ସେମିତି ଆମେ ଲେଖିପାରିବା କ'ଣ? X square plus 4 minus 2 a minus a square minus 5। X square plus 4 minus 5, ତାମାନେ minus 1 minus 2 a minus a square। X square, ଯଦି ଆମେ ତିନିଟା ଟର୍ମ ମାଇନସ୍ କମନ୍ ହେଇ ପଳାଉଛେ, ତାହେଲେ କେତେ ହେଇଯିବ? 1 plus 2 a plus a square ଆସିଗଲା ଫର୍ମକୁ। ତାହେଲେ x square minus 1 plus ଏର ସ୍କୋୟାର, ସେ ସେମ୍ ଟାଇପ୍ର a square minus b square, a minus b into a plus b, x minus 1 plus a। ତାହେଲେ ବ୍ରାକେଟ୍ ଯଦି ଆମେ ହଟେଇବା, ମାଇନସ୍ 1 ମାଇନସ୍ ଏ ହେଇଯିବ। ଏଇଟା ଟିକେ ଦେଖିବେ ଭଲକି, ବୁଝି ହେଉଛି? A minus b into a plus b, ତାମାନେ x plus 1 plus a। ତ କେଉଁଟା ଅପସନ୍ରେ ଅଛି? Minus 1 minus a, minus 1 minus a, option B।
ବୁଝି ହେଉଛି? ଯଦି ଆପଣ ଏଠି ମାଇନସ୍ ଟିକେ ଭୁଲ କରିଦେବେ, ତା ପ୍ଲସ୍ ହେଇଯିବ। ତ ପ୍ଲସ୍ ହେଇଗଲା ମାନେ ଅପସନ୍ ହିଁ ଭୁଲ ହେଇଗଲା, ଏ ଆସିଯିବ ଆନ୍ସର୍, ଏଇଟା ହେବ ହିଁ ନାହିଁ। ଠିକ୍ ଅଛି। ତାପରେ 33, ପି ପ୍ଲସ୍ କ୍ୟୁ ଦେଇଛି, ପି କ୍ୟୁ ଦେଇଛି, ୟା ଭ୍ୟାଲୁ କେତେ ମାଗିଛି। ତ ୟାକୁ ଆମେ ଲେଖିପାରିବା, ଯଦି ଏଲସିଏମ୍ ନେଇଯାଉଛେ ତ ତଳେ କେତେ ହେଇଯିବ? P Q. ତାହେଲେ P square plus Q square, P square plus Q ସ୍କୋୟାରକୁ ଆମେ ଲେଖିପାରିବା କ'ଣ ନା ପି ପ୍ଲସ୍ କ୍ୟୁର whole square minus 2 PQ ହେବ କି ନାହିଁ? ଇଜିଲି ହେଇପାରିବ। ତାହେଲେ ପି ପ୍ଲସ୍ କ୍ୟୁର ହୋଲ୍ ସ୍କୋୟାର ମାନେ 10ର ସ୍କୋୟାର, ତାମାନେ 100, ମାଇନସ୍ 2 PQ ତାମାନେ 10, ବାଇ ପି କ୍ୟୁ ମାନେ 5। ତ 90 ବାଇ 5, ତ 95 5 ଯେ କେତେ? 18। ତ ଅପସନ୍ ବି ଆମର ରାଇଟ୍ ଆନ୍ସର୍। ବୁଝିହେଲା? ଗୋଟେ ଲାଇନ୍ରେ ହେବ ଆନ୍ସର୍, କିଛି ନାହିଁ ଏଥିରେ। ତାପରେ ଦେଖିବା ଆମେ 34। ତ ଏଇଭଳି ଯଦି କ୍ୱେଶ୍ଚନ୍ ଥିବ, ତ ୟା ପାଇଁ ମୁଁ ତିନିଟା କନସେପ୍ଟ କହିବି, ଆଉ ତିନିଟା କନସେପ୍ଟ ଆପଣଙ୍କ ପାଇଁ ପୁରା ରାମବାଣ ହେବ। ତ ୟାକୁ ଟିକେ ଭଲ ଟିକେ ମନେ ରଖିବେ। ତ ତିନିଟା କନସେପ୍ଟ କ'ଣ? ଟିକେ ଖାଲି କଲର୍ ଟିକେ ଚେଞ୍ଜ କରିଦେବା। ଦେଖନ୍ତୁ, ଯଦି if Singh ଏ ଯଦି ଆମେ ଏମିତି ନର୍ମାଲି ସଲ୍ଭ କରିବା ତ ବହୁତ ଟାଇମ୍ ଲାଗିବ। ତ ଖାଲି ଟିକେ ଫର୍ମୁଲା ଟିକେ ମନେ ରଖିବେ, ଫର୍ମୁଲା ନୁହଁ, ଜଷ୍ଟ ଟିକେ ଫର୍ମାଟ୍ଟା, ଗୋଟେ ମିନିଟ୍ ବି ଲାଗିବନି ଆପଣଙ୍କୁ ସଲ୍ଭ କରିବା ପାଇଁ, 10 ସେକେଣ୍ଡ 15 ସେକେଣ୍ଡରେ ସଲ୍ଭ ହେବ। ବୁଝି ହେଉଛି? If x plus 1 by x equal to 1 ଦେଇଥାଏ, ତାହେଲେ ସବୁବେଳେ ମନେ ରଖିବେ କ'ଣ ନା ଏକ୍ସ କ୍ୟୁବ୍ର ଭ୍ୟାଲୁ କେତେ ହେବ ନା -1। ବୁଝିହେଲା? ଯଦି x minus 1 by ଏକ୍ସର ଭ୍ୟାଲୁ 1 ଦେଇଥିବ, ତାହେଲେ ଆମେ କ'ଣ କହିପାରିବା? ଏକ୍ସ କ୍ୟୁବ୍ର ଭ୍ୟାଲୁ କେତେ ହେବ ନା ସବୁବେଳେ ପାଇଁ +1। ବୁଝିହେଲା? ସେମିତି ଯଦି ଏକ୍ସ ପ୍ଲସ୍ 1 ବାଇ ଏକ୍ସର ଭ୍ୟାଲୁ √3 ଦେଇଛି, ତାହେଲେ ଏଠି କ୍ୟୁବ୍ ଯାଉଥିଲା, ଏଠି କିନ୍ତୁ କ୍ୟୁବ୍ ଲେଖିବାନି, ଏଠି ହେଇଯିବ ଏକ୍ସ ପାୱାର 6। ତ ୟାର ଭ୍ୟାଲୁ ସବୁବେଳେ ପାଇଁ -1। ତ ଯେଉଁ ତିନିଟା କନସେପ୍ଟ କହିଲି, ଇଏ ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ, ବହୁତ। ତ ୟାକୁ ନୋଟ୍ କରିକି ଆପଣଙ୍କର ୱାଲ୍ରେ ଚିପକେଇ ଦେବେ। ବୁଝିହେଲା? ଦେଖନ୍ତୁ କେମିତି ସଲ୍ଭ କରାହେଉଛି, ପୁରା ଇଜିଲି ଆମେ ଏବେ ସଲ୍ଭ କରିପାରିବା। ଟିକେ ଖାଲି କଲର୍ ଟିକେ ଚେଞ୍ଜ କରିବା। ତାହେଲେ ଏଠି ଆମର ଅଛି କ'ଣ ନା a plus 1 by a equal to √3। ତାମାନେ ଏଇ ଲାଷ୍ଟ ଫର୍ମାଟ୍ରେ ଅଛି, ଲାଷ୍ଟ ଫର୍ମାଟ୍ରେ। ତାହେଲେ ଆମେ କହିପାରିବା କ'ଣ? ଏ ପାୱାର 6ର ଭ୍ୟାଲୁ -1। ତାହେଲେ ସରିଲା, -1 minus 1 by -1, ତାମାନେ +1 +2। ତାହେଲେ -1 +3, ତାମାନେ 2 ଆସିବ, ଅପସନ୍ ଡି। ସାଙ୍ଗେ ସାଙ୍ଗେ ହେବ, କିଛି ନାହିଁ ଏଥିରେ। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 35। ତ 35ରେ ଆମର କ'ଣ ଦେଇଛି ନା ଏ ବିର ଭ୍ୟାଲୁ ଆମକୁ ଦେଇଦେଇଛି, ଆଉ ଗୋଟେ ଆମକୁ ବଡ଼ ଗୋଟେ ଏକ୍ସପ୍ରେସନ୍ ଦେଇଦେଇଛି, ମାଗିଛି a square plus b square। ଆଚ୍ଛା, ଯଦି a square plus b square ମାଗିଛି, ତାହେଲେ ଆମେ ତା ବଦଳରେ କ'ଣ ଲେଖିପାରିବା? ଏ ପ୍ଲସ୍ ବିର whole square minus 2ab। ତାହେଲେ ଆମକୁ ଏଇ ଯେଉଁ ଏଇଟା ତ ପାଇଯିବା ଆମେ, ଏ ବି ଦେଇଛି ଆମେ ପାଇଯିବା। ବାକି ଆମକୁ ଯଦି ଏ ପ୍ଲସ୍ ବି ମିଳିଗଲା, ଯଦି ଆମେ ଏଇଠୁ ଏ ପ୍ଲସ୍ ବି ପାଇଯିବା, ତାହେଲେ ଆମର ଇଜିଲି ହେଇପାରିବ। ତ ଦେଖନ୍ତୁ, ଯଦି ଆମେ ଏଟାକୁ ସଲ୍ଭ କରିବା, ଯେଉଁ ଫାର୍ଷ୍ଟ ଦୁଇଟା ଟର୍ମ ଅଛି, ତ ଏଠି ଏ ବି କମନ୍ ଆସିବ କି ନାହିଁ? ଯଦି ଏଠି ଏ ବି କମନ୍ ପଳେଇ ଆସିଲା, ତାହେଲେ କେତେ ହେଇଯିବ? A plus b plus a plus b equal to 42। ତାମାନେ ଟୋଟାଲଟା ଉପରେ ଏ ପ୍ଲସ୍ ବି ଯଦି କମନ୍ ପଳେଇ ଆସେ, ତାହେଲେ କେତେ ହେଇଯିବ? A b plus 1 equal to 42। ତାହେଲେ ଏ ପ୍ଲସ୍ ବି କେତେ ହେବ ନା ଏ ବିର ଭ୍ୟାଲୁ ଆମକୁ ଦେଇଛି 5 ବୋଲି, ତାହେଲେ 5 ପ୍ଲସ୍ 1 ତାମାନେ 6। ତ 6ଟା ଯଦି ସେପଟକୁ ଯିବ, ତାହେଲେ ଡିଭାଇଡ଼ ହେଇଯିବ। ତ 42 ବାଇ 6, ତାହେଲେ 42 ବାଇ 6 ମାନେ 7। ତାହେଲେ ଏ ପ୍ଲସ୍ ବି ପାଇଗଲେ ଆମେ 7। ଠିକ୍ ଅଛି। ତାହେଲେ ଏଠି 7 ପୁଟ୍ କରିବା। ତ 7 ସ୍କୋୟାର ମାନେ 49 ମାଇନସ୍ 2 ab, ତାହେଲେ 2 5 10, ତାହେଲେ କେତେ ପାଇଗଲେ ଆମେ? 39। ତ ଅପସନ୍ ଏ କ୍ଲିୟର ହେଲା, ବାସ୍। ତ ଆଜି ପାଇଁ ଏତିକି ଥାଉ। ଆମର ଆହୁରି ବହୁତ ସାରା କ୍ୱେଶ୍ଚନ୍ ଅଛି ଆ ଭିତରେ। ଦେଖନ୍ତୁ, ଏଠି ଆମେ ଦେଖେଇ ଦେଉଛି ଆପଣଙ୍କୁ। ଯଦି ଆମେ ଦେଖିବା, ଏଠି ବହୁତ ସାରା କ୍ୱେଶ୍ଚନ୍ ଅଛି, ପାଖାପାଖି 100+ କ୍ୱେଶ୍ଚନ୍ ଅଛି। ତ ଗୋଟେ ଗୋଟେ ଆମେ ସଲ୍ଭ କରିବା। ତ ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବ ଆପଣଙ୍କ ସହ। Thank you, Jay Jagannath.